ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା ବନେଇବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ କିଛି ସାରୁ ନେଇଛି, କିଛି ମାଟି ଆଳୁ ଆଉ କିଛି କନ୍ଦମୂଳ ନେଇଛି, ଆଉ ଏଠି କଖାରୁ କିଛି ନେଇଛି, ପୋଟଳ ଟିକେ ନେଇଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ବାଇଗଣ ଦେଇଛି। ଏଠି କିଛି ଝୋଡ଼ଙ୍ଗ ନେଇଛି, ଏଠି ଅମୃତଭଣ୍ଡା ନେଇଛି, ଏଠି କଦଳୀ କିଛି ନେଇଛି, ଓଉ ନେଇଛି, ଆଉ ଅଦା ଖଣ୍ଡେ, ଆଉ ଶୁଖିଲା ଲଙ୍କା, ଜିରା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଗ ଡାଲି ନେଇଛି, ଏଠି କିଛି ଭଜା ମୁଗ ଡାଲି ନେଇଛି। ଦେଖନ୍ତୁ, ଏଠି ମୁଁ ପ୍ରେସର କୁକରରେ ପାଣି ଗରମ ହେବା ପାଇଁ ବସାଇ ଦେଇଛି। ପାଣି ଗରମ ହେଇ ଆସିଲାଣି। ଏବେ ଆମେ ମୁଗକୁ ଧୋଇକି ପକାଇଦେବା। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ଏବେ ମୁଁ ମୁଗ ପକାଇ ଦେଉଛି। ମୁଗକୁ ପକାଇକି ମୁଗ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଗ ଟିକେ ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ଯାଇ ପରିବା ପକାଇବା। ଏବେ ମୁଁ ୟା ଉପରେ ଘୋଡ଼ଣୀ ଦେଇକି କିଛି ସମୟ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ମୁଗ ଫୁଟିଗଲାଣି। ମୁଁ ଏବେ କନ୍ଦମୂଳ, ମାଟି ଆଳୁ ଆଉ ଅମୃତଭଣ୍ଡା ପକାଇ ଦେଉଛି। ଆକୁ ଟିକେ ସମୟ ୟା ଦେହରେ ସିଝିବାକୁ ଛାଡ଼ିଦେବା। ଆକୁ ଟିକେ ଗୋଳେଇ ଦେଉଛି। ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏଠି ଭଲ ଭାବରେ ଫୁଟିଗଲାଣି, ଅଧା ସିଝିଗଲାଣି। ଏବେ ବାକି ପରିବା ସବୁ ପକାଇଦେବା। ଆଉ ଯାହା ପରିବା ସବୁ କାଟିକି ରଖିଥିଲେ ତାକୁ ସବୁ ପକାଇଦେବା। ପକାଇ ଦେଉଛି ସବୁ ପରିବା। ପରିବା ପକାଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ବଘାରିଲା ବେଳେ ଆଉ ଟିକେ ପାଣି ଦେବା। ଏବେ ଟିକେ ଗୋଟା ଜିରା ପକାଇ ଦେଉଛି। ଅଳ୍ପ କିଛି ଗୋଟା ଜିରା ପକାଇଦେଲି। ତେଜପତ୍ର ଗୋଟେକୁ ଛିଡ଼େଇକି ପକାଇ ଦେଉଛି। ଦେଖନ୍ତୁ, ଗୋଟେ ତେଜପତ୍ର ଛିଡ଼େଇକି ପକାଇ ଦେଉଛି। ଅଦା ଛେଚା କିଛି ପକାଇ ଦେଉଛି। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଓଉ ଏବେ ପକାଇ ଦେଉଛି। ଓଉଟା ବି ତା ଦେହରେ ସିଝିବ। ଦେଖନ୍ତୁ, ଓଉ ପକାଇ ଦେଉଛି। ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି ଆଉ ପରିବା ସବୁତକ ସିଝିଗଲାଣି। ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ଏଠି ଏତିକି ପାଣି ଅଛି, ଆମେ ଆଉ ଟିକେ ଗରମ ପାଣି ୟା ଦେହରେ ମିଶାଇଦେବା। ଓଉ ବି ସିଝିଗଲାଣି, ସବୁ ସିଝିଗଲାଣି। ଏବେ ଆମେ ଆକୁ ଓହ୍ଲେଇ ଦେଇକି ଟିକେ ଗରମ ପାଣି ୟା ଦେହରେ ଦେଇକି ଛୁଙ୍କ ଦେଇଦେବା। ଦେଖନ୍ତୁ, ଏଠି ଛୁଙ୍କ ପାଇଁ କରେଇ ବସେଇଦେଲି। କରେଇ ଗରମ ହେଇଗଲାଣି, ଘିଅ ପକାଇ ଦେଉଛି। ଘିଅରେ ଛୁଙ୍କ ଦେବା। ଘିଅ ପକାଇ ଦେଉଛି, ଆଉ ଟିକେ ଘିଅ ପକାଉଛି। ଘିଅକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘିଅ ମେଲ୍ଟ ହେଇଗଲାଣି। ଏବେ ଜିରା ପକାଇ ଦେଉଛି। ଟିକେ ଅଧିକ ଜିରା ପକାଇବା। ଶୁଖିଲା ଲଙ୍କା ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ଭାଜିବା। ଟିକେ ଭାଜି ହେଇଗଲାଣି। ଏବେ ଆମେ ଡାଲମା ଛୁଙ୍କ ଦେବା।
ଏଥିରେ ଅଲରେଡ଼ି ଆମେ ଅଦା, ତେଜପତ୍ର ସବୁ ପକାଇ ସାରିଛେ, ଆଉ ପକାଇବା କିଛି ଦରକାର ନାହିଁ। ଏଠି ମୁଁ ହଳଦୀ ପକେଇନି, ଆପଣ ଚାହିଁଲେ ପକେଇ ପାରିବେ। ଆଉ କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ଆକୁ ଆମେ ଆଉ ଟିକେ ଫୁଟିବାକୁ ଭଲ ଭାବରେ ଛାଡ଼ିଦେବା। ତାପରେ ଆମେ ଜିରା ଲଙ୍କାଗୁଣ୍ଡ ପକାଇବା। ଦେଖନ୍ତୁ, ସବୁ ପରିବା ଗୋଟା ଗୋଟା ଅଛି, ଡାଲି ବି ଅଧା ଫିଟିଛି, ଅଧା ଗୋଟା ଗୋଟା ଅଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଜିରା ଲଙ୍କାଗୁଣ୍ଡ ପକାଇ ଦେଉଛି। ଜିରା ଲଙ୍କାଗୁଣ୍ଡ ପକାଇଦେଲି। ହେଇଗଲାଣି, ଏବେ ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଆମର ହବିଷ ଡାଲମା ପ୍ରସ୍ତୁତ ହେଇଗଲା। ଏ ହବିଷ ଡାଲମାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।